ଟାଇମ୍ ଟ୍ରାଭେଲକୁ ନେଇ ବଡ଼ ଖୁଲାସା କଲେ ବୈଜ୍ଞାନିକ। ଏମିତି ସମ୍ଭବ ହୋଇପାରିବ ଟାଇମ ଟ୍ରାଭେଲ। ଅତୀତ ଓ ଭବିଷ୍ୟତକୁ ସହଜରେ ଯାଇପାରିବ ମଣିଷ। ଟାଇମ ଟ୍ରାଭେଲ ବା ସମୟ ଯାତ୍ରା ଦ୍ୱାରା ମଣିଷ କିପରି ଅତୀତ ଏବଂ ଭବିଷ୍ୟତକୁ ଯାଇପାରୁଛି, ଏଭଳି ଦୃଶ୍ୟ ଅନେକ ଫିଲ୍ମରେ ଦେଖିବାକୁ ମିଳେ। ହେଲେ ଏହାକୁ ଏକ କଳ୍ପନା ମାତ୍ର ବୋଲି ମାନାଯାଏ। ସତରେ କ'ଣ ଟାଇମ ଟ୍ରାଭେଲ ସମ୍ଭବ? ଏଭଳି ପ୍ରଶ୍ନ ଅନେକଙ୍କ ମନରେ ଉଠେ। ତେବେ ଜାଣନ୍ତୁ ଏନେଇ କ'ଣ କୁହେ ବିଜ୍ଞାନ। ଥରେ ଭାବି ଦେଖନ୍ତୁ ତ, ଫିଲ୍ମରେ ଦେଖିବାକୁ ମିଳୁଥିବା ଟାଇମ ଟ୍ରାଭେଲ ଯଦି ଅସଲ ଜୀବନରେ ହୁଏ ତେବେ କ'ଣ ହେବ? ଲୋକମାନେ ଖୁବ୍ ସହଜରେ ଅତୀତ ଓ ଭବିଷ୍ୟତକୁ ଯାତ୍ରା କରିପାରିବେ। ହେଲେ ଏହି ଥିଓରି ଅସଲ ଜୀବନରେ କେତେ କାର୍ଯ୍ୟକାରୀ, ତାହା କହିବା ମୁସ୍କିଲ ଅଟେ। ବର୍ତ୍ତମାନ ସମୟରେ ଅନେକ ଲୋକ ଟାଇମ ଟ୍ରାଭେଲ କରି ଆସିଥିବା ଦାବି କରନ୍ତି। ଏସବୁକୁ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ଟାଇମ ଟ୍ରାଭେଲକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ସୋସିଆଲ ମିଡିଆରେ ଲାଗି ରହିଥାଏ। ଏହାରି ମଧ୍ୟରେ ଜର୍ମାନ ଟୋବାର ନାମକ ଜଣେ ଫିଜିକ୍ସ ଷ୍ଟୁଡେଣ୍ଟଙ୍କ ଥିଓରିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଏହି ଯୁବକଙ୍କ ଥିଓରିରେ ଅସଲ ଜୀବନରେ ମଧ୍ୟ ଟାଇମ ଟ୍ରାଭେଲ ସମ୍ଭବ ବୋଲି କୁହାଯାଇଛି। ଜର୍ମାନ ଟୋବାରଙ୍କ ଥିଓରି ଅନୁସାରେ ଆପଣ ଯଦି କ୍ଲାସିକାଲ ଡାଇନାମିକ୍ସରେ କୌଣସି ବିଶେଷ ସମୟରେ କୌଣସି ସିଷ୍ଟମର ସ୍ଥିତି ଜାଣିପାରିବେ, ତେବେ ସେହି ସିଷ୍ଟମର ପୁରା ଇତିହାସ ଜାଣିବା ସମ୍ଭବ ହୋଇପାରିବ। ଏଭଳି ଅନେକ ବୈଜ୍ଞାନିକ ଟାଇମ ଟ୍ରାଭେଲକୁ ନେଇ ଭିନ୍ନ ଭିନ୍ନ ମତ ଦିଅନ୍ତି। ଏହି ବିଷୟକୁ ନେଇ ବୈଜ୍ଞାନିକଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖିବାକୁ ମିଳେ। କେହି କେହି ଟାଇମ ଟ୍ରାଭେଲ ସମ୍ଭବ ବୋଲି ମାନୁଥିବା ବେଳେ ଆଉ କିଛି ବୈଜ୍ଞାନିକ ଏହି ପରିଭାଷା ଉପରେ ବିଲକୁଲ ବିଶ୍ୱାସ କରନ୍ତି ନାହିଁ। ତେବେ ଟାଇମ ଟ୍ରାଭେଲକୁ ନେଇ ଆପଣଙ୍କ ବିଶ୍ୱାସ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।